ଇପ୍ସିତା ପ୍ରିୟଦର୍ଶିନୀ, ନୟାଗଡ଼ରୁ ଆସିଛି। ଦୀର୍ଘ 7 ବର୍ଷ ପରେ ଯେଉଁ ନିଯୁକ୍ତି ପ୍ରକ୍ରିୟାଟା ବାହାରିଲା, ସେ ତ ନ୍ୟାୟିକ ପ୍ରକ୍ରିୟାରେ ଛନ୍ଦି ହେଇକି ରହିଥିଲା। 6 ମାସ ତଳେ ଆମେ ଡିଭି ବି କରିବା ପାଇଁ ଯାଇଥିଲୁ। ଏବେ ପୁଣି ଥରେ 18 ଦିନ ତଳେ, ଯେତେବେଳେ 18 ତାରିଖରେ ଆମର ନ୍ୟାୟାଳୟ ଆମକୁ ଦେଲେ କି ସ୍କୁଲରେ ଯେହେତୁ ଶିକ୍ଷକମାନଙ୍କର ଅଭାବ ଅଛି, ତ ଯଥାଶୀଘ୍ର ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ ପୋଷ୍ଟିଂ ଦିଆଯାଉ। ତଥାପି ଆମ ସାଙ୍ଗରେ ଗୋଟେ ମାନେ କ'ଣ ଲୁଚକାଳି ଖେଳ ଚାଲିଛି ଆମ ସାଙ୍ଗରେ। 2 ଦିନରେ ବାହାରିଯିବ, କାଲି 3 ଦିନରେ ବାହାରିଯିବ। ୟା ଫଳରେ ଯେଉଁ ମାନସିକ ଦୁଶ୍ଚିନ୍ତାଟା ହେଉଛି, ଆମେ ଭୋଗିବା ସହ ଆମ ପରିବାର ବି ଭୋଗୁଛନ୍ତି। ଆମେ ମାନସିକ ଦୁଶ୍ଚିନ୍ତା ଯୋଗୁଁ ଅନ୍ୟ କୌଣସି ଏକ୍ଜାମ୍ ପାଇଁ ଫୋକସ୍ ବି କରିପାରୁନୁ କି ପଢ଼ି ବି ପାରୁନୁ। ଯଦି ଆମେ ମେରିଟ୍ ଲିଷ୍ଟରେ ଆସିଛୁ, ତାହେଲେ ଆମ ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ? ଆମ ସାଙ୍ଗରେ ଏତେ ଖେଳାଯାଉଛି କ'ଣ ପାଇଁ? ଆମର ଦାବି ଏହା କି ଆମକୁ ଗୋଟେ ଟାଇମ୍ ଲିମିଟ୍ ଦିଆଯାଉ କି କ'ଣ ଓସେପା ଭିତରେ କ'ଣ ପ୍ରୋସେସ୍ ଚାଲିଛି, ଆମ ପ୍ରୋସେସ୍ଟା କେତେ ଆଗକୁ ବଢ଼ିଲା। ଆମେ ଏଇଟା ବି ଆମର ଅଧିକାର ଅଛି ସବୁ ଜାଣିବା ପାଇଁ। ତେଣୁ ଆମକୁ ସବୁ ବିଷୟରେ ଡିଟେଲ୍ସ ଭାବରେ ଅବଗତ କରାଯାଉ ଆଉ ଆମକୁ ଗୋଟେ ଫିକ୍ସ ଟାଇମ୍ ଲିମିଟ୍ ଦିଆଯାଉ କି ଏତିକି ତାରିଖରେ ତୁମର ଜଏନିଂ ହେବ କି ଡିଭି ହେବ କି କ'ଣ ଏକ୍ସଟ୍ରା ଯାହା ବି ଆପଣଙ୍କର ୱାର୍କ ଅଛି, ସମସ୍ତଙ୍କ ସାମ୍ନାରେ ଏଟାକୁ ସାର୍ବଜନୀନ କରନ୍ତୁ। ଆମେ ଦେଖନ୍ତୁ, ନିଯୁକ୍ତି ବାହାରିବାର ଗୋଟେ ତ ବର୍ଷେ ହେଇଗଲାଣି ଆଜିକୁ। ଗୋଟେ ଜାନୁଆରୀ ଯେବେ ଡିଭି କରିସାରିଲୁଣି, ତାପରେ ତ 6 ମାସ ହେଇଗଲାଣି। ଏବେ ସେକେଣ୍ଡ ବେଞ୍ଚରେ ଯେବେ ରାୟ ଆସିଲା, ତାଠୁ 21 ଦିନ ବି ହେଇଗଲାଣି। ଆମେ ଆଉ କେତେ ଦିନ ଅପେକ୍ଷା କରିବୁ? ଦେଖନ୍ତୁ, ଏତେ ଛୁଆମାନେ ଆସିଛନ୍ତି, ସମସ୍ତଙ୍କ ମାନସିକ ଚାପ କେତେ ପଡ଼ୁଛି ଆପଣମାନେ ଭାବନ୍ତୁ ଟିକେ। ଆମେ ଆଜି ଏଇଠି ବସିବୁ ଯେପର୍ଯ୍ୟନ୍ତ ଆମକୁ ଓସେପା ବାହାରକୁ ଆସିନାହାନ୍ତି କୌଣସି ଅଧିକାରୀ। କାହିଁକି ନା ଏଠି କୌଣସି ଗ୍ରୁପ୍ ଆସିନି, ସମସ୍ତେ ଇଣ୍ଡିଭିଜୁଆଲି ନିଜର ଡାଉଟ୍ କ୍ଲିୟର ପାଇଁ ଆସିଛନ୍ତି। ତେଣୁ ଆମକୁ ଓସେପାରୁ କୌଣସି ଅଧିକାରୀ ବାହାରକୁ ଆସିବେ, ସମସ୍ତଙ୍କୁ କ୍ଲାରିଫିକେସନ୍ ଦେବେ, ନଚେତ୍ ଆମର ଜଏନିଂ ଲେଟର ଡେଟ୍ ସହିତ ଇସ୍ୟୁ ଯାହା ବି ସିଡ୍ୟୁଲ୍ ତାଙ୍କର ଅଛି ମେନସନ୍ ସହିତ ସବୁ କାଢ଼ିବେ, ତାପରେ ଆମେ ଏଠୁ ଉଠିବୁ, ନହେଲେ ଆମେ ଏ ଧାରଣାରେ ବସିବୁ।
ଆଜ୍ଞା, ମୁଁ ଜଣେ JTS ଆଶାୟୀ। ମାନେ ପାଠ ପଢ଼ିବା ଠାରୁ ମାନେ ଶାରୀରିକ ଅକ୍ଷମତା ମୋତେ ବହୁତ କଷ୍ଟ ଦେଉଛି। ତା ସତ୍ତ୍ୱେ ମୁଁ ଏ ଅଫିସରୁ ସେ ଅଫିସ ବାରମ୍ବାର ବୁଲି ଚାଲିଛି, କେମିତି ଗୋଟିଏ ମାନେ ଶିକ୍ଷକ ନିଯୁକ୍ତି ପାଇବି ବୋଲି। କିନ୍ତୁ ଏ ଯେଉଁ ପ୍ରୋସେସ୍ରେ JTS ଗୋଟେ ପ୍ରୋସେସ୍, ସେ ଏମିତି ଛନ୍ଦି ହେଇଯାଇଛି ଯେ ହାଇକୋର୍ଟର ରାୟ ଆସିବା ଠାରୁ ଆମେ ସବୁବେଳେ ମାନସିକ ଟେନସନ୍। ଆମେ ଏମିତି ବି ଶାରୀରିକ ମାନେ ଭାବରେ ଯେତିକି ଦୁର୍ବଳ, ମାନେ ଏଇଭଳି ଭାବରେ ଆମେ ମାନସିକ ବହୁତ ଷ୍ଟ୍ରେସ୍ ପାଉଛୁ। 7 ବର୍ଷ ପରେ ନିଯୁକ୍ତି ଆସିଲା, କିନ୍ତୁ ଆମକୁ ବହୁତ ଅପେକ୍ଷା କରିବ ତ କେତେ ସମୟ ଅପେକ୍ଷା କରିବ, ଧୈର୍ଯ୍ୟ ତ କେତେ। ସରକାର ବଦଳିଛନ୍ତି। ନାଇଁ, ଆପଣଙ୍କ ମାଧ୍ୟମରେ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଯଦି ଆପଣମାନେ ସେମାନଙ୍କର ଦୃଷ୍ଟି ଆକର୍ଷଣ କରିପାରିଲେ ଯେ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି କେମିତି ସମାଜରେ ଭଲ ଭାବରେ ଚଳିପାରୁ, ସେଇଟା ହିଁ ମୁଁ ଆଶା କରେ ଆଜ୍ଞା। ନିଶ୍ଚିତ ଭାବରେ ଯଦି ଓସେପା ଠିକ୍ ଟାଇମ୍ରେ ଯଦି ଆମକୁ ନିଯୁକ୍ତି ନ ଦିଏ, ଦେନ୍ ଆମେ ନେକ୍ସଟ ଷ୍ଟେପ୍ CMଙ୍କୁ ଦେଖା କରିବୁ।
ରାଣୀ ଖଟୁଆ, ଜେଟି ଆସ୍ପିରାଣ୍ଟ। ନମସ୍କାର, ମୁଁ ସ୍ତୁତିରାଣୀ ଖଟୁଆ, ଜେଟି ଆସ୍ପିରାଣ୍ଟ। ଦୀର୍ଘ 7-8 ମାସ ଧରି ଜେଟି ବାହାରିଲାଣି, 20,000 ନିଯୁକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏବେ ପାଇପାରୁନୁ। 18 ତାରିଖରେ ଦେଇସାରିଲେଣି ଯେ ନିଯୁକ୍ତି ଦିଆଯାଉ ମେରିଟ୍ ପିଲାଙ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ ମେରିଟ୍ ପିଲାଙ୍କୁ କୌଣସି ନିଯୁକ୍ତି ନା କିଛି ସୂଚନା ମିଳିଛି। ଆମେ ବହୁତ ଟେନସନରେ ଅଛୁ, ଅଲଗା ଏକ୍ଜାମ୍ ପାଇଁ ବି ପଢ଼ିପାରୁନାହୁଁ। ଆମେ ଆସିଛୁ ଆମର ଜାଣିବା ପାଇଁ ଯେ କେଉଁ ଦିନ ବାହାରିବ, ତାର ନିଯୁକ୍ତି ଦିଆଯିବ ଏବଂ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଦିଆଯାଉ ଯେ ଏଇ ଦିନ ନିଯୁକ୍ତି ଦିଆଯିବ। କି 500 ପିଲା ଆସୁଛୁ, ଏକାଠି ହେଇଛୁ। ନା, ଦେଖା ତ ହେଇନି। ଆମେ ଆସିକି ସକାଳ 8ଟା ବେଳୁ ବସିଛୁ, ଏଇ ଗରମ ଆଉ ଗୁଳୁଗୁଳିରେ ଏଇ ବାହାରେ ବସିଛୁ। ଏବେ ଯିବୁ। ନାଇଁ, ଆକ୍ଚୁଆଲି ବିଦ୍ୟାଳୟ ମାନଙ୍କରେ ଯାହା ଶିକ୍ଷକ ଅଭାବ ଅଛି, ସେଇଟା ତ ପ୍ରତ୍ୟେକ ଦିନ ଆମେ ସୋସିଆଲ ମିଡ଼ିଆ, ନ୍ୟୁଜ୍ ପେପର ଏହା ମାଧ୍ୟମରେ ଦେଖୁଛେ। ତାପରେ ବି ଯଦି ଏତେ ଦିନ ଅପେକ୍ଷା କରିସାରିଲା ପରେ, ମେରିଟ୍ରେ ଆସିଲା ପରେ, ତାପରେ ହାଇକୋର୍ଟ କେସ୍ର ଅର୍ଡ଼ର ଆସିସାରିଲା ପରେ ବି ନିଯୁକ୍ତି ନ ଦିଆଯିବ, ତାପରେ ଆମେ ଆସିଛୁ ସେଇଟା।
ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବୁନି, ଆମେ ପ୍ରାଇଭେଟ୍ ସ୍କୁଲରେ ପଢ଼େଇବୁ, କାରଣ ସମସ୍ତେ ଚାହୁଁଛନ୍ତି ତାଙ୍କ ପିଲାଟି ଭଲରେ ପଢ଼ୁ ଆଉ ଭଲ ପାଠ ପଢ଼ୁ। ଯଦି ସିଏ ଭଲ ପାଠ ପଢ଼ିବ, ତାପରେ 7 ବର୍ଷ ହେଲା ଜେଟି ବି ବାହାରି ନାହିଁ। 7 ବର୍ଷ ପରେ ଯଦି ନିଯୁକ୍ତି ଦିଆଯାଉଛି, ତାପରେ ମଧ୍ୟ ଏତେ ଡିଲେ କ'ଣ ପାଇଁ? ମୁଖ୍ୟମନ୍ତ୍ରୀଙ୍କୁ ଜଣା ହେଇଛି, ଗ୍ରିଭାନ୍ସ ଦିଆହେଇଛି, ଶିକ୍ଷାମନ୍ତ୍ରୀଙ୍କୁ ବି ଦିଆହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆମକୁ ସୂଚନା ମିଳିନାହିଁ। କହୁଛନ୍ତି ଖାଲି ଜଲ୍ଦି ହେଇଯିବ। ସେ ଜଲ୍ଦିର ଟାଇମଟା କେତେ, ଗୋଟେ ମାସ କି 2 ମାସ କି 2 ବର୍ଷ କି 5 ବର୍ଷ? ଯେହେତୁ ନିଯୁକ୍ତି ବାହାରିଛି 7 ବର୍ଷ ପରେ, ତାହେଲେ ନିଯୁକ୍ତିଟା ଦିଆଯିବ କେତେ ବର୍ଷ ପରେ? ସେଇଟା 7 ବର୍ଷ କି 8 ବର୍ଷ କି ଗୋଟେ ବର୍ଷ, ସେଇଟା ଟିକେ ଆମକୁ ଜାଣିବାର ଅଛି। ହଁ, ଭର୍ଡିକ୍ଟ ଆସିଲାଣି 3 ସପ୍ତାହ ହେଲାଣି। ତାପରେ ହାଇକୋର୍ଟର ଡବଲ ବେଞ୍ଚର ଭର୍ଡିକ୍ଟ ଆସିସାରିଲା ପରେ ତାପରେ କ'ଣ ଅପେକ୍ଷା କରିହେବ? ଆଉ କେତେ ଦିନ ବା ଅପେକ୍ଷା କରିବୁ? ଆଉ ବେଶୀ ଦୁଃଖ ଲାଗୁଛି, ଆମେ ଅଦର ଏକ୍ଜାମ ପାଇଁ ଟୋଟାଲ ପଢ଼ିପାରୁନୁ, ମାନସିକ ଦୁଶ୍ଚିନ୍ତାରେ ରହୁଛୁ। ଆଉ ଯେଉଁଠି ଆମେ ମାନେ ଅଦର ଏକ୍ଜାମ ପାଇଁ ଏତେ କମ୍ପିଟିସନ୍ ମାର୍କରେ 2-3 ମାର୍କରେ କଟୁଥିଲୁ, ଏବେ ସେ ଏକ୍ଜାମକୁ ଯାଇକି ବହୁତ ମାର୍କରେ କଟୁଛୁ, କାରଣ ଆମେ ସେତିକି ଫୋକସ୍।